ଭାଇ ଦେଖନ୍ତୁ କେତେ ଭିଡ଼ ହେଇଛି ସାଇ ମନ୍ଦିର ଆଗରେ। ଗାଈ ଦେଖନ୍ତୁ କେତେ ଭିଡ଼ ହେଇଛି ପ୍ରସାଦ ସେବନ ପାଇଁ। ଭାତ, ଡାଲମା, ପୋଟଳ ଆଉ ଖଟା। ଏଟା ହେଉଛି ରୋଷେଇ ଶାଳ। ବାହାରିଲି କଣ୍ଢେଇରାଣୀଙ୍କ ଘରକୁ। ଫାଇନାଲି ଆଜି ଆଲେଣା କିଣାହେଲା। କେ ଯାଇ ନେଲା? ସୋ ଗାଇ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଟାଇମ୍ ହେଇଗଲାଣି 2ଟା ହେଇଗଲାଣି। ମୁଁ ଆସିଛି ସାଇ ମନ୍ଦିରକୁ ପ୍ରସାଦ ପାଇବା ପାଇଁ। ପ୍ରବଳ ଭିଡ଼ ଗାଇ, ଦେଖନ୍ତୁ କେତେ ଭିଡ଼, ପୁରା ରାସ୍ତାଟା ବି ପୁରା ଜାମ୍ ହେଇଯାଇଛି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଭାଇ ଦେଖନ୍ତୁ କେତେ ଭିଡ଼ ହେଇଛି ସାଇ ମନ୍ଦିର ଆଗରେ। ଭକ୍ତମାନେ ସବୁ ଆଇଛନ୍ତି ପ୍ରସାଦ ସେବନ କରିବାକୁ। ପ୍ରବଳ ଭିଡ଼ ଗାଇଛି। ହେ ଭିକାଇ, ଏପଟେ ମନ୍ଦିରକୁ ବାଟ ଆଉ ଏପଟେ ପ୍ରସାଦ ସେବନ କୋଉପଟେ? ପ୍ରସାଦ ସେବନ କୋଉପଟେ?
ବୁଝିପାରିଲିନି।
ପ୍ରସାଦ ସେବନ।
ଏପଟେ ଭିତରେ ହେଇକି ଯା।
ଏପଟରେ।
ଭିତରେ।
ଭାଇ, ଏଇଠି ସବୁ ଚପଲ ରହୁଛି। ଏପଟେ ଠାକୁରଙ୍କୁ ଦର୍ଶନ କରି ପ୍ରସାଦ ପାଇବ। ଏଇପଟ ସାଇଡ଼ରେ ହେଉଛି ପ୍ରସାଦ ସେବନ। ଏଠି ସବୁ ଦକ୍ଷିଣା ଦିଆଯାଉଛି। ଲାଇନ୍ ଦେବାକୁ ପଡ଼ୁଛି ଭାଇ, ପ୍ରସାଦ ପାଇଁ ଲାଇନ୍ ଦେବାକୁ ପଡ଼ୁଛି। ଲାଇନ୍ ଦେବାକୁ ପଡ଼ୁଛି। ଭାଇ ଦେଖନ୍ତୁ, ପ୍ରସାଦ ସେବନ କରିବା ପାଇଁ କେତେ ଭିଡ଼ ହେଇଛି, ଲାଇନ୍ ଦେଇଛନ୍ତି କେତେ। ମୁଁ ତ ଆଜି ପ୍ରସାଦ ସେବନ କଲାବେଳକୁ ହେଇଯିବ, ବେଳ ବୁଡ଼ିଯିବ ମୋତେ ଲାଗୁଛି। ଗାଈ ଦେଖନ୍ତୁ, ଯେଉଁଠି ପ୍ରସାଦ ସେବନ ହେଉଛି କେମିତି ଭିଡ଼ ହେଇଛି। ଆମେ ସେଠୁ ଲାଇନ୍ ଦେଇକିରି ଆସିଲୁ। କେତେ ଦେଖନ୍ତୁ, ଆମେ 100 ଜଣଙ୍କ ପଛରେ ଅଛୁ ଗାଇଛି। ଏଠି ବି ପ୍ରବଳ ଭିଡ଼। ଏପଟେ ଜେଣ୍ଟସ୍ ମାନେ ଖାଇବେ, ଉପରେ ଆମର ସେପଟେ ସାଇଡ଼ରେ ଉପରେ ଖାଇବେ ଲେଡ଼ିସ୍ ମାନେ ସବୁ ଖାଇବେ। ତଥାପି ଏଠି ଲେଡ଼ିସ୍ ମାନେ ବି ଖାଇ ଦେଉଛନ୍ତି। ଦେଖିବା କ'ଣ ସବୁ ଆଇଟମ୍ ହେଇଛି ଗାଇଛି। ଆଉ ଦୁଇଟା ଦିଅ। ହଁ, ଡାଲମା, ଭାତ, ଡାଲମା।
ଚାଲ ଆସ ଆସ, ଆସନ୍ତୁ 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 ଭାଇ।
ପୋଟଳ ଏତିକି ଆଇଟମ୍ ହେଇଛି ଗାଇଛି। ଭାତ, ଡାଲମା, ପୋଟଳ ଆଉ ଖଟା। ଆମର ଏପଟ ସାଇଡ଼ରେ ଲୋକମାନେ ଖାଇକିରି ଯିବେ ଆଉ ସେପଟ ସାଇଡ଼ରେ ଏଣ୍ଟ୍ରି ହେଉଛି। ଏଇ ଜାଗା ରୋଷେଇବାସ ହେଉଛି। ଏଟା ହେଉଛି ରୋଷେଇ ଶାଳ। ଏଠି ସବୁ ସ୍ତ୍ରୀ ଲୋକମାନେ ଲାଇନ୍ ଦେଇଛନ୍ତି। ଉପରେ ସ୍ତ୍ରୀ ଲୋକମାନେ ଖାଉଛନ୍ତି, ତଳେ ପୁରୁଷମାନେ ଖାଉଛନ୍ତି। ଗାଈ ଦେଖନ୍ତୁ କେତେ ଭିଡ଼ ହେଇଛି ପ୍ରସାଦ ସେବନ ପାଇଁ। ଭାଇ, ଆ ଭିତରେ ବଢ଼ିଆ ବଢ଼ିଆ ଜାଗା ଅଛି। ମୁଁ ଆଉ ଦିନେ ଆସିବି, ଟୋଟାଲି ଇଏ ସାଇ ମନ୍ଦିର ପୁରା ବୁଲିକିରି ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ଆଉ ଏପଟ ସାଇଡ଼ରେ ଆମର ଠାକୁରଙ୍କୁ ଯାଉଛନ୍ତି ସାଇ ବାବାଙ୍କୁ ଦର୍ଶନ କରିବାକୁ। ଏଇପଟ ସାଇଡ଼ରେ ଏପଟେ ଦର୍ଶନ କରିବାକୁ ଯାଉଛନ୍ତି ଆଉ ଏପଟେ ବି ଦର୍ଶନ କରିବାକୁ ଯାଉଛନ୍ତି। ଆଉ ଏପଟେ ପ୍ରସାଦ ସେବନ କରିବାକୁ ଲାଇନ୍ ଦେଇଛନ୍ତି। ଆଉ ମୋ ଚପଲ ମୁଁ ଏଇଠି ରଖିକି ଯାଇଥିଲି ଗାଇଛି। ପୁଣି ଗାଇଛି, ହେଲମେଟଟା ବି ମୁଁ ରଖିଛି ଏଇ ସାଇଡ଼ରେ। ଆମର ହେଲମେଟ୍, ମୋବାଇଲ ଫୋବାଇଲ ଏଇଠି ସବୁ ରଖୁଛନ୍ତି। ଟିକେଟଟା କୁଆଡ଼େ ଗଲା?
ଏଇଟା ହେଉଛି ତା ଟିକେଟ୍। ମୁଁ ହେଲମେଟ୍ ଦେଇଥିଲି, ଏଇଟା ତାର ଟିକେଟ୍।
ତମ ଗୋଡ଼ ପାଖରେ ମାଉସୀ।
ଭାଇ, ହେଲମେଟ୍ ଦେବ ଭାଇ। ଚପଲ ଫପଲ ବି ସବୁ ରହୁଛି ଚପଲ। ମୋ ହେଲମେଟଟା ଦିଅ ମାଉସୀ, ହେଲମେଟଟା।
ମା ଦଉଛି। ନାଇଁ ନାଇଁ, ଦେବି ନା।
ହଁ, ସେ ହେଲମେଟଟା।
ଏଇଟା ସେଇଠି ତମ ପଛପଟେ ସେଇଠି ଥୁଆ ହେଇଛି ମୋ ହେଲମେଟ।
ଜାଣିଛି ଭାଇ। ଭାଇ, ଖାଇ ପିଇକି ଆସିଲଟି, ଆଉ ଟିକେ ଧୈର୍ଯ୍ୟ ଧରୁନ। ଜଣେ ଭୋକରେ ଠିଆ ହେଇଛି ନା, ତମେ ଏତିକି ବି ଭୁଲିଗଲ ଭାଇ?
ମାଉସୀ ଠିକ୍ କହୁଛନ୍ତି।
ତମେ ଖାଇକି ଆସି ଯଦି ଏତେ ଅଧୈର୍ଯ୍ୟ, ତାହେଲେ ଆମ ଅବସ୍ଥା କଣ ହଉଛି ଚିନ୍ତା କର। 2 ଟଙ୍କା ଭାଇ, ବାବାଙ୍କୁ ଟଙ୍କାଟେ, ଆମକୁ ଟଙ୍କାଟେ ଦଉଛନ୍ତି, ଆଉ ଏତେ ବ୍ୟସ୍ତ ନିଅନ୍ତୁ।
ଭାଇ, ଟିକେଟ୍ ଦେବ। ମାଉସୀ, ମୋ ହେଲମେଟଟା ଦିଅ। ହେଲମେଟ୍, ହେଲମେଟ୍। ଟିକେଟ୍ ଦେଲି ସେ ଭାଇକି ଟିକେ। ଭାଇ, ଟିକେଟ୍ ଦିଆ ହେଇଛି, ଦିଅ ହେଲମେଟଟା।
ବ୍ୟସ୍ତ ହୁଅନି ଭାଇ।
ନାଇଁ, ମୁଁ ଟିକେ ଦୂର ବାଟ ଯିବି ତ ମାଉସୀ।
ଯେତେ ଦୂର ଯାଉଛ ଯାଅ।
ହଉ, ଦିଅ।
ଯେତେ ଦୂର ଯାଅ, ଦିଲ୍ଲୀ ବମ୍ବେ ତ ଯିବନି ନା?
ହଉ, ଆଁ?
ଦିଲ୍ଲୀ ବମ୍ବେ ଯିବ?
ନା।
ଆଉ ବସ।
ଆଉ ମୁଁ ଧୈର୍ଯ୍ୟ ଧରିଛି ଆଉ, ହେଲା କି?
ପାଟି କରନି ବାପା।
ମୁଁ କହିଲି ମାଉସୀ, ମୁଁ ଧୈର୍ଯ୍ୟ ଧରିଛି, ହେଲା କି?
ତମେ ଧୈର୍ଯ୍ୟ ଧରିବାକୁ ପଡିବ, କାରଣ ତମେ ଛୁଆ ମାନେ, ଆମେ ବୁଢା ବୁଢୀ।
ହଁ ଭାଇ, ହଁ, ଏଇଟା।
ତିନିଟା ଚପଲ।
ଭାଇ, ପ୍ରସାଦ ସେବନ ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ ଚାଲିଲି। ରୁମ୍ରେ ପୁଣି ଫ୍ରେଶ୍ ଫ୍ରାସ୍ ହେଇକିରି ପୁଣି ବାହାରିବି, ଘରକୁ ବାହାରିବି, କଣ୍ଢେଇ ରାଣୀଙ୍କ ଘରକୁ। କାହିଁକିନା ଆଜି ହେଲା କଣ୍ଢେଇ ରାଣୀ ଆସିବେ। ଆଜି ଆସିବେନି, କାଲି। କାଲି ସକାଳେ ଆମେ ରାତି 4ଟାରୁ ବାହାରିବୁ। ଆଉ ମୁଁ ଏବେ ଯାଉଛି କଣ୍ଢେଇ ରାଣୀକି ଆଣିବାକୁ। ମୁଁ ବାହାରିଲି କଣ୍ଢେଇ ରାଣୀଙ୍କ ଘରକୁ। କାଲି ଆସିବେ କଣ୍ଢେଇ ରାଣୀ, ମୁଁ ଆଜି ଯାଉଛି ତାଙ୍କୁ ଆଣିବାକୁ। କାଲି ଆମେ ଦୁଇ ଜଣ ସାଙ୍ଗ ହେଇକିରି ରାତି 4ଟାରେ ବାହାରିବୁ, କାହିଁକିନା କାଲି ମୋର ସକାଳ 6ଟାରେ ଡ୍ୟୁଟି ଅଛି। ସେଥିପାଇଁ ମୁଁ ଆଜି ଯାଉଛି, ଏବେ ଯାଉଛି। ଟାଇମ୍ ହେଇଗଲାଣି 2ଟା 45 ହେଲାଣି। ମୁଁ ଏବେ ବାହାରିଲି କଣ୍ଢେଇରାଣୀଙ୍କ ଘରକୁ। ଆଜି ହେଲା ରାତିରେ ରହିବୁ, କାଲି ସକାଳେ ସକାଳେ ପଳେଇ ଆସିବୁ। ଆଉ ରାତି 4ଟାରେ ପଳେଇ ଆସିବୁ, କାହିଁକିନା ମୋର ସକାଳ 6ଟାରେ ଡ୍ୟୁଟି ଅଛି, ନ ଆସିଲେ ପୁଣି ହଇରାଣ। ସେଥିପାଇଁ ଆମେ ରାତି 4ଟାରୁ ବାହାରି ଆସିବୁ। ମୁଁ କହୁଥିଲି କଣ୍ଢେଇ ରାଣୀକି ତମେ ବସ୍ରେ ପଳେଇ ଆସ, ଦେଖିଲା ଏବେ ବସ୍ ଷ୍ଟ୍ରାଇକ୍ ଚାଲିଛି, ବସ୍ ବି ଚାଲୁନାହିଁ। ସେଥିପାଇଁ ମୋତେ କହିଲେ ନାଇଁ, ତମେ ଆସ, ମୋତେ ନେଇକିରି ଯିବ। ମୁଁ ଆସି ପହଞ୍ଚି ଯାଇଛି ଆମର ବାଳକାଟିରେ। ଏଇଠି ଏବେ ପେଟ୍ରୋଲ ପକେଇ ପୁଣି ବାହାରିବି। ମୁଁ ଆସି ପହଞ୍ଚିଗଲି। ଏଇଟା ହେଉଛି ଗଙ୍ଗଦା ହାଟ ବଜାର। ଭାଇ, ଆଳୁଦମ ଅଛି? ଯେଉଁ ବରା ଆଉ ଇଏ ଗୁଲୁଗୁଲା ଆଉ ସିଙ୍ଗଡ଼ା ଦେଇଦେବ। ଆଉ ଇଏ ଅଛି ଆମର ଛେନାପୋଡ଼ ଅଛି?
ରସଗୋଲା, ଗୋଲାପଜାମୁ।
ଛେନାପୋଡ଼ ନାହିଁ?
ପୋଡ଼ ସରିଗଲା ବାବା।
ଓ ହଉ, ହେଇଗଲା କଣ୍ଢେଇରାଣୀଙ୍କ ଘର ପାଇଁ। ଫାଇନାଲି ମୁଁ ଆସି ପହଞ୍ଚିଗଲି କଣ୍ଢେଇରାଣୀଙ୍କ ଘରେ। କ'ଣ ହେଇଛି? ସ୍କୁଟି କାହିଁ ନେଇ ପଳେଇଲି? ଇଏ ମୁଁ କେମିତି ଯିବି? ମୁଁ ଡ୍ୟୁଟି ଯିବି ନାହିଁ? ଆଉ ପୁଣି ଆଉ ତମେ କହୁଛ ସ୍କୁଟି କାହିଁ ନେଇକିରି ଗଲ? ଆଜ୍ଞା, କ'ଣ ବୋଲର ଆସିବ? କିଏ କହିଲା? ଆକୁ ନିଅ, ଆକୁ ନିଅ, ଆକୁ ନିଅ। କବାଟଟା ଖୋଲୁନ କିରେ, ଗେଟ୍ଟା ଖୋଲୁନ। ହଁ, ହଗୁରା।
ସେଇଠୁ ଆସେ।
ଯାଉ, ସେ ଖେଳିବ, ଯାଉ ଯାଉ ଯାଉ।
ସେଇଠୁ ଆସେ।
ଯାଉ, ଆଉ ପଳେଇଆ। ମେଘ ହେଲେ ପଳେଇ ଆଇଲୁ। ବୋଲ ପାଇଲୁ ଭଲ। ହଁ, ଚલો, ଆମେ ଚାଲିଲୁ ବାପ ପୁଅ କ୍ରିକେଟ ଖେଳିବାକୁ। ହେଲା, ତମେ ବ୍ୟାଟିଂ କରିବ ନା ମୁଁ ବ୍ୟାଟିଂ କରିବି? ତମେ ବ୍ୟାଟିଂ କରିବ? ହଉ, ସେପଟେ ଯାଅ, ସେପଟେ ଯାଅ। ମାର। ଏ ହେ, ବାଡ଼େଇ ପାରୁନ ଆଉ। 1 2 3 ଷ୍ଟାର୍ଟ। ମ୍ୟାଡ଼ାମ, ଇରେ ବାଡ଼େଇଦେଲା ରେ, ବାଡ଼େଇଦେଲା। ଲୁ ବାବା, ଲୁ ଲୁ ଲୁ। ମା ଆମର ଏଠି ସଞ୍ଜ ଦଉଛନ୍ତି। ବାଡ଼ା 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 ଗଲା ତ ମୁଣ୍ଡରୁ ଷ୍ଟିଚ୍ ଖୋଲିଲା, କାଟିଲା ଆଉ।
ଭଲ ବ୍ୟାଟ ବାଡ଼ିଆ ହଉଛି।
ସନ୍ଧ୍ୟାର ଟିଫିନ ବରା, ଗୁଲଗୁଲା, ସିଙ୍ଗଡ଼ା। କଣ୍ଢେଇ ରାଣୀ ଓଦା ମୋଦା ହେଇ ଆଣିକିରି ଆଇଲେ ଅବିକା ଆଲେଣା। ଇଏ ଗୋଟେ ପକାରିଆ ନା? ହଁ, ଆଲେଣା ଆସିଗଲା। ଯିବ କାଲି ଭୁବନେଶ୍ୱର।
କଣ୍ଢେଇ ରାଣୀ କହି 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 ଆଣିଲେ ଆଲେଣା ଆଜି। ଫାଇନାଲି ଆଜି ଆଲେଣା କିଣା ହେଲା। କେ ଯାଇ ନେଲା? ଏଇ କେ ଯାଇ ନେଲା? ହାଁ, ଓଇ। ଏଇଟା କିଣା ହେଲା। କିନ୍ତୁ ତାପରେ ଚଢ଼ ନା, ଭାଙ୍ଗିଯିବ। ଏ ତା ଭିତରେ ପଶନା ଏଇ।
ଏକା ଏକା ଭାତ।
ଏଇ ୱେଲ୍ଡିଂ ଗୁରା ଭଲ କରି ମରା ହେଇନି ନା, ଏ ଛାଡ଼ିଯିବ। ଏଇ ଦେଖି ଦେଖି ଦେଖି, କାହା ଭିତରେ କହୁଛି। ହଁ, ଖାଲି ଆଣୁଥବ ବୁଆଇକିରି ଖାଲି। ଆଉ ଓଦା ମୋଦା ହେଇକି ବର୍ଷାରେ ବୋପାଲ କେତେ ମନ ବୁଝିଲ ଜେଜେ। ଭୁବନେଶ୍ୱରରେ କହି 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 ହେଲାନି, ଲାଷ୍ଟକୁ ଗାଁରେ। କ'ଣ କହିଲ? ହଁ, ଭୁବନେଶ୍ୱରରେ। ଏଠି କେତେ ନେଲା? 1250। ଭଲ ଅଛି, ବଢ଼ିଆ ହେଇଛି ଆଲେଣାଟା ନା ଜେଜେ? ଭୁବନେଶ୍ୱରରେ 1700 1800 ତ, ସେଇଥିପାଇଁ ଆଡ଼େ ମିଳିଗଲା 1250 ନେଇଲେ ଆଉ।
ନବା କେତେ ଅସୁବିଧା।
ହୁଁ, ବଢ଼ିଆ ଡିଜାଇନ୍ ହେଇଛି ଆଁ। ବାଡ଼ା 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 ବାଡ଼ା, ତୁ ନା ଦେ ଧରିକି, ନା ଦେ ଧରିକି।
ହଁ, ମୋ ପାଖ ମା ମାରିବ।
କଣ୍ଡରାଣୀ ଚାଲିଲେ ଗେଲା ବାବାଙ୍କ ପାଇଁ କ୍ଷୀର ଆଣିବ। ତମେ ଯିବ ନା କ'ଣ ଗେଲା? ମା ଏକା ଯିବ। ବର୍ଷା ପକ ଜମା ଯାଉନି, ସେ ମୁଣ୍ଡ ଓଦା ହେଇଯିବ। ମା ଏକା ଯାଉଛି, ଯାଅ। ହଁ, ଆମେ ଚାଲ ଖେଳିବା। ହଁ, ଚାଲୁନ, ତମେ ଚାଲୁନ।
ତମେ କହୁନ।
ତମେ କୁହ।
ତମେ କହୁନ।
ମୁଁ କହିବି। ଗାଇଜ, ଆଜି ଭିଡ଼ିଓ ଭଲସେ ହେଇପାରିଲା ନାହିଁ, କାହିଁକିନା ଗେଲା ବାବା ଆମର କହିଲା, ବାବା ଆଉ ମୁଁ ଟିକେ ମୋବାଇଲ ଦେଖିବି। ଆଉ ମୁଁ ଆସିଲା ବେଳଠାରୁ ଅଳ୍ପ ଟିକେ କରିଥିଲି, ଭିଡ଼ିଓ କରିଥିଲି, ଆଉ ଭିଡ଼ିଓ କରିନାହିଁ। ଗେହ୍ଲା ପୁରା ମୋବାଇଲ ରଖିଲା, ବି ଖାଇଲା ଯାଇ ଭିଡ଼ିଓ ମୋବାଇଲଟା ରଖିଲା ପାଖରେ, କହିଲା ବାବା ମୁଁ ମୋବାଇଲ ଦେଖିବି। କ'ଣ ଦେଖୁଥିଲା, କାର୍ଟୁନ୍ ଫାର୍ଟୁନ୍ କ'ଣ ଦେଖୁଥିଲା, ଆଉ ଭିଡ଼ିଓ ଭଲସେ ହେଇପାରିଲା ନାହିଁ। ଆମେ ଏବେ ଚାଲୁ ଖାଇ ପିଇକି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜାଣିଛି ମୋ ପୁଅ। ଆଉ ଗାଇଜ ମାନଙ୍କୁ କ'ଣ କୁହ?
ତମେ କହୁନ।
ତମେ କହୁନ, ତମ ମୁଣ୍ଡ ଷ୍ଟିଚ୍ ଆଜି ଖୋଲା ହେଲା, କ'ଣ ଗାଇଜ ମାନଙ୍କୁ କୁହ।
ଆମ ମୁଣ୍ଡ ତିଆରି ଖୋଲା ହେଇଗଲା।
ଅବିକା କେମିତି ଫିଲ୍ ହେଉଛି?
କେମିତି ଫିଲ୍ ହେଇଛି?
ଭଲ ଲାଗୁଛି?
ହଁ।
ଆଉ ମୁଣ୍ଡ ବିନ୍ଧା ବିନ୍ଧି କରୁନାହିଁ?
ନା।
ହଁ?
ନା।
ଆଉ ମୁଣ୍ଡ କୁଣ୍ଡା କୁଣ୍ଡି ହେଉନି? ଆଉ ମୁଣ୍ଡ ବୁଲାବୁଲି କରୁନି? ସବୁ ଭଲ? ବାନ୍ତି ଫାନ୍ତି କିଛି ଲାଗୁନି? ଡକ୍ଟର କହୁଥିଲା ଯଦି ବାନ୍ତି ଫାନ୍ତି ଲାଗିଲା ତାହେଲେ ସ୍କାନିଂ ଫାନିଂ କରିବାକୁ। ବାନ୍ତି ଫାନ୍ତି କିଛି ଲାଗୁନି? ଆଉ ମୁଣ୍ଡ ବିନ୍ଧା ବିନ୍ଧି କିଛି କରୁନି? ମୁଣ୍ଡ ବି ବୁଲଉନି? ହଁ, ତାହେଲେ ଭଲ ଅଛି। ହଁ।
ସେ ମେଡିସିନ ଖାଇ ଶୋଉନାହିଁ।
ତମେ ଶୋଇପଡ଼ ହେଲା, ମା ବିଗିଡ଼ିଲେ ତମେ ଶୋଇପଡ଼।
ନାଇଁ, ଭିଡ଼ିଓ ଖାଲି କରିବା।
ଭିଡ଼ିଓ।
ଖାଲି ଖାଲି କହିବି ଆମେ।
କହିବ? ମା ବା ବିଗୁଡ଼ୁଛି। ତମେ ବା ମେଡ଼ିସିନ ଖାଇଛ ତ, ସେଇଥିପାଇଁ ମା କହୁଛି ମେଡ଼ିସିନ ଖାଇ ଶୋଇପଡ଼। ତମେ ଶୋଇପଡ଼।
ନାଇଁ।
ହଉ। ଗାଇଜ, ଆମେ ଚାଲିଲୁ ରେଷ୍ଟ କରିବାକୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।